ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ମିତା ଓଡ଼ିଆ କିଚେନରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆଜି ମୋ ମମି ରେସିପିରେ ଆପଣମାନଙ୍କୁ ଦେଖେଇବ ଆଳୁ ଟିକି ଆଉ ମଟର ଚଣା ଚାଟ୍।
Hello friends, good evening. ଆଜି ସନ୍ଧ୍ୟାରେ ମୁଁ ଆଳୁ ଟିକି ମଟର ଚଣା ଚାଟ୍ ବନେଇବାର୍ ଲାଗି ଯାଉଛି। ମୋ ଝିଅ ଆଜି ଭିଡ଼ିଓ ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ସେଇଟା ମୁଁ ଆଳୁ ଟିକି ବନେଇବାର୍ ଲାଗି ଏଇଟା 250 ଗ୍ରାମ ଆଳୁ ନେଇଯାଇଛି। 4ଟା ମିଡ଼ିୟମ୍ ସାଇଜ୍ ଆଳୁକେ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏଟାକେ ପହିଲା ମୁଁ ସିଝେଇ ନେଇଥିଲି କାଟିକିରି। ସେ ଟିକିରେ ପକେଇବାର୍ ଲାଗି ମୁଁ ଚାଉଳ ଗୁଣ୍ଡ ଗୋଟେ କପ୍ ନେଇଯାଇଛି। ଆମର ଯେନ୍ ଘରୋଇ ଜିରା ଲଙ୍କା ଗୁଣ୍ଡ ନେଇଯାଇଛି ଆଉ ଲୁଣ ନେଇଛି। କଲର୍ ହେବା ପାଇଁ ଆମର ଲଙ୍କା ଗୁଣ୍ଡ ଟିକେ ନେଇଯାଇଛି ଆଉ କିଛି କଟା ଧନିଆ ପତ୍ର ନେଇଯାଇଛି। ଏଇଟା ଆଳୁ ଟିକିରେ ପକେଇବାର୍ ଲାଗି ଏତିକି ସାମଗ୍ରୀ ନେଇଛି। ଆଉ ଯେନ୍ ମଟର ଚନା ଘୁଗୁନି ବନେଇବାର୍ ଲାଗି ମୁଁ 250 ଗ୍ରାମ ମଟର ଚନାକୁ 7ରୁ 8 ଘଣ୍ଟା ପାଣିରେ ଭିଜେଇ ନେଇଥିଲି। ସେଇଟାକେ ମୁଁ 7ରୁ 8ଟା ସିଟି ଦେଇ ନେଇଛି। ଏଇ ହିସାବରେ ମଟର ଚନା। ତ ଫ୍ରେଣ୍ଡସ୍, ଏଇ ହିସାବରେ ମୁଁ ମଟର ଚଣାକୁ ସିଝେଇ ନେଇଛି। ଆପଣମାନେ ଏଇ ହିସାବରେ ସିଝେଇ ନେବେ। ଆଉ ଯେନ୍ ମୁଁ ମଟର ଚଣାକେ ଯେନ୍ ଘୁଗୁନି ବନେଇବି, ସେ ଘୁଗୁନିରେ ମୁଁ ମସଲା ଦେବାର୍ ଲାଗି ମିଡ଼ିୟମ୍ ସାଇଜ୍ ପିଆଜ ଦୁଇଟାକେ କାଟି ନେଇଛି। ରସୁଣ ଆମର ନେଇଯାଇଛି 7ରୁ 8 କୋଲା ଆଉ ଛୋଟ ଖଣ୍ଡେ ଅଦାକୁ ମୁଁ କାଟି ନେଇଛି। ଏଇଟାକେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଫ୍ରେଣ୍ଡସ୍, ମୁଁ ଆଳୁ ଟିକି ବନେଇବାର୍ ଲାଗି ଯେନ୍ ମୁଁ 4ଟା 5ଟା ଆଳୁ ମିଡ଼ିୟମ୍ ସାଇଜ୍ର ସିଝେଇ ନେଇଥିଲି, ସେଇଟାକେ ମୁଁ ପହିଲା ଚିକଟି ନେବି। ଚିକଟିବା ଆଗରୁ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଲୁଣ ଗୋଟେ ଚାମଚ ପକାଇ ନେଲି। ଆମର ଯେନ୍ ଘରୋଇ ଜିରା ଲଙ୍କା ଗୁଣ୍ଡ କରିଥିଲି, ସେ ଜିରା ଲଙ୍କା ଗୁଣ୍ଡରୁ ଛୋଟ ଚାମଚରେ 3 ଚାମଚ ପକାଇ ନେଲି। ଆପଣ ଆପଣମାନଙ୍କ ହିସାବରେ ପକାଇ ନେବେ। ଆଉ ଆମର ଯେନ୍ ଚାଉଳ ଗୁଣ୍ଡ ଗୋଟେ କପ୍ ରଖିଥିଲି, ସେ ଚାଉଳ ଗୁଣ୍ଡ ଅଳ୍ପ ପକାଇ ନେଲି। ବେଶୀ ପକାଇବେନି, କାହିଁକିନା ବେଶୀ ପକାଇଲେ ଆଳୁ ଟିକିରେ ଆମର ଟେଷ୍ଟ ଆସିବନି, ଖାଲି ଚାଉଳ ଗୁଣ୍ଡ ବାଗି ଲାଗିବ। ଆଉ ଆମର ଯେନ୍ କଲରଫୁଲ୍ ହେବାର୍ ଲାଗି ରେଡ଼ିମେଡ଼ ମିର୍ଚା ଗୁଣ୍ଡ ରଖିଥିଲି, ସେ ମିର୍ଚା ଗୁଣ୍ଡ ଟିକେ ପକାଇ ନେବି ଗୋଟେ ଚାମଚ। ଆଉ ଯେନ୍ କଟା ଧନିଆ ପତ୍ର ରଖିଥିଲି, ସେ ଧନିଆ ପତ୍ରକୁ ପକାଇ ନେବି। ଏଟାକେ ମୁଁ ଭଲ ଭାବେ। ତ ଫ୍ରେଣ୍ଡସ୍, ଆଳୁ ଟିକି ବନେଇବାର୍ ଲାଗି ଯେନ୍ ଆଳୁ ମୁଁ ସିଝେଇକି ରଖିଥିଲି, ତା ଦେହରେ ମିର୍ଚା ଗୁଣ୍ଡ ଆମର ପକେଇଲି କଲରଫୁଲ୍ ହେବାର୍ ଲାଗି, ଜିରା ଲଙ୍କା ଗୁଣ୍ଡ, ଲୁଣ ଆଉ ଆମର ଚାଉଳ ଗୁଣ୍ଡ। ସେଟାକେ ମୁଁ ଏଇ ହିସାବରେ ଚିକଟି ନେଇଛି। ଚାଉଳ ଗୁଣ୍ଡ ପକାଇବାର ମାନେ ହେଉଛି ଆମର ଆଳୁଟା ଟିକେ, ଆଳୁରେ ଯେନ୍ ପାଣି ଅଛି, ସେ ପାଣିଟାକୁ ଆମର ଚାଉଳ ଗୁଣ୍ଡ ଟିକେ ସୋକ୍ କରିନେବ। ମୁଁ ଏଇ ହିସାବରେ ଚିକଟି ନେଇଛି। ଆପଣମାନେ ଚାଉଳ ଗୁଣ୍ଡ ବେଶୀ ଦେବେନି, ବେଶୀ ଦେଲେ ଚାଉଳ ଗୁଣ୍ଡ ଚାଉଳ ଗୁଣ୍ଡ ବାଗି ଲାଗିବ, ବାସ୍ନା ଆସିବ। ଏଇ ହିସାବରେ ଶୁଖା କରିକି ଚିକଟି ନେବେ। ଏଟାକେ ମୁଁ ଇହାଦେ ଟିକି ବନେଇବା ଷ୍ଟାର୍ଟ କରିନେବି। ଆପଣମାନେ ଆପଣମାନଙ୍କ ହିସାବରେ ଛୋଟ ବଡ଼ ସାଇଜ୍ର ଟିକି ବନେଇ ନେବେ। ମୁଁ ଏଇ ସାଇଜ୍ର ବନେଇ ନେଲି। ଏଇଟା ଏମିତି ଗୋଲ ଗୋଲ କରିନେବେ। ତାପରେ ଆଙ୍ଗୁଠି ସାହାଯ୍ୟରେ ଏଇଟାକୁ ଟିକେ ଏମିତି କରିନେବେ ଏଇ ହିସାବରେ। ମୁଁ ଏଇ ହିସାବରେ ସବୁତିକ ଆଳୁମାନ ସବୁ ଏଇ ହିସାବରେ ଟିକି ବନେଇ ନେଇଛି। ଏତିକି ମୋଟା ରଖିଛି। ଏତିକି ମୋଟା ନ ରଖିଲେ, ପତଳା କଲେ ଆମର ଯେନ୍ ଆମେ ଏଇଟାକୁ ସେକିବା କି ନାହିଁ, ସେଇଟା ଆମର ଭାଙ୍ଗିଯିବ ଆଉ କ୍ରିସ୍ପି ଲାଗିବନି। ଏଇ ହିସାବରେ ସବୁତିକ ମୁଁ ବନେଇ ନେଇଛି। ତ ଫ୍ରେଣ୍ଡସ୍, ମୁଁ ଯେନ୍ ଆଳୁ ଟିକି ବନେଇକି ରଖିଥିଲି, ସେ ଟିକିକି ଫ୍ରାଏ କରିବାର ଲାଗି ମୁଁ ଗୋଟେ ତାୱା ବସେଇ ନେଇଛି। ସେ ତାୱାରେ ମୁଁ ରିଫାଇନ୍ ତେଲ 4 ଚାମଚ ଦେଇନେବି। ତେଲ ଆମର ଗରମ ହେଇ ଆସିଲାଣି। ଇହାଦେ ମୁଁ ଟିକି ମାନ ଗୋଟେ ଗୋଟେ କରିକିରି ପକେଇ ନେବି। ତ ଫ୍ରେଣ୍ଡସ୍, ମୁଁ ଯେନ୍ ଟିକିକେ ଫ୍ରାଏ କରିବାର ଲାଗି ତାୱାଥି ପକେଇ ନେଇଥିଲି, ସେଇଟା ଆମର ଗୋଟେ ପଟ ଫ୍ରାଏ ହେଇଗଲାଣି। ଏଟାକେ ଆମେ ଏଇ ହିସାବରେ ପଲଟେଇ ନେବା।
ଏଇ ହିସାବରେ ଲାଲ ଲାଲ କରିକିରି ଆମେ ଫ୍ରାଏ କରିନେବା। ଉପର ପୁରା କ୍ରିସ୍ପି ଲାଗିବ। ଏଇ ହିସାବରେ ଲାଲ ଲାଲ କରିକିରି ଫ୍ରାଏ କରିନେଲେ। ତ ଫ୍ରେଣ୍ଡସ୍, ଆମର ଏଇ ହିସାବରେ ଦୁଇ ସାଇଡ଼୍ ଲାଲ ଲାଲ ହେଇଗଲା। ଆମେ ଏଇଟାକେ ଗୋଟେ ଜାଗାକେ କାଢ଼ି ନେବା। ତ ଫ୍ରେଣ୍ଡସ୍, ପହିଲା ଆମେ ଘୁଗୁନି ବନେଇ ନେବା। ଘୁଗୁନି ବନେଇବାର ଲାଗି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ଆମର ସୋରିଷ ତେଲ 2 ଚାମଚ ଦେଇ ନେଇଛି। ତେଲ ଆମର ଗରମ ହେଇ ଆସିଲାଣି। ଏହାଦେ ଆମେ ଶୁଖିଲା ଲଙ୍କା ଗୋଟେ ପକେଇ ନେବା। ଆଉ ଆମର ଯେନ୍ ମିର୍ସିଙ୍ଗା ପତ୍ର ରଖିଥିଲେ ବା ଭୃସଙ୍ଗ ପତ୍ର, ସେ ଭୃସଙ୍ଗ ପତ୍ର ପକେଇ ନେବା। ଆଉ ଯେନ୍ ଅଦା, ପିଆଜ, ରସୁଣ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଇଟାକେ ପକେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକେଇ ନେବା, କାହିଁକିନା ଆମେ ମଟର ସିଝେଇଲା ବେଳେ ଲୁଣ ଟିକେ ପକେଇଥିଲେ। ଆଉ ଆମର ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକେଇ ନେବା, ଆପଣ ଆପଣମାନଙ୍କ ହିସାବରେ ପକେଇବେ। ଆଉ ଟମାଟର ଗୋଟେ ପକେଇ ନେବା। ଆଉ ଆମର ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇ ନେବା। ମସଲା କଷି ହେବାର ଲାଗି ଆମେ ଇହାଦେ ପାଣି ଗୋଟେ କପ୍ ଦେଇ ନେବା। ଏଇଟାକେ ଆମେ ମସଲା କଷି ହେବାର ଲାଗି 5 ମିନିଟ୍ ଛାଡ଼ି ନେବା। ତ ଫ୍ରେଣ୍ଡସ୍, ଆମର ମସଲା ହେଇଗଲାଣି। ମୁଁ ଯେନ୍ ମସଲା 5 ମିନିଟ୍ କଷି ହେବାର ଲାଗି ଛାଡ଼ି ନେଇଥିଲି, ସେ ମସଲା ଆମର କଷି ହେଇ ଆସିଲାଣି। ଇହାଦେ ଆମେ ଯେନ୍ ମଟର ଚଣାକେ ସିଝେଇକି ରଖିଥିଲେ, ସେ ମଟର ଚଣାକେ ପକେଇ ନେବା। ପକେଇକିରି ଏଟାକେ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିକିରି ଗୋଟେ ଗ୍ଲାସ୍ ପାଣି ଦେଇନେବା। ପାଣି ଦେଇକିରି ଏଟାକେ ଆମେ ଘୋଡ଼େଇ ନେବା। ଏଟାକେ ଆମେ ଘୋଡ଼େଇ ନେବା, 5 ମିନିଟ୍ ଛାଡ଼ି ନେବା ଫୁଟି ହେବାର୍ ଲାଗି। ଏଟାକେ 5 ମିନିଟ୍ ଛାଡ଼ି ନେବା ଫୁଟିବାର୍ ଲାଗି। ଫୁଟିଗଲେ ଆମେ କାଢ଼ି ନେବା। ତ ଫ୍ରେଣ୍ଡସ୍, ଘୁଗୁନି ଆମର ରେଡ଼ି ହେଇଗଲା। ମୁଁ ଯେନ୍ 5 ମିନିଟ୍ ଛାଡ଼ି ନେଇଥିଲି ଫୁଟିବାର୍ ଲାଗି, ଏଇଟା ଆମର ଏଇ ହିସାବରେ ଶୁଖା ହେଇ ଆସିଲାଣି, ରେଡ଼ି ହେଇଗଲା। ଆମେ ଇହାଦେ ତା ଦେହରେ ଚାଟ୍ ମସଲା ଗୋଟେ ଚାମଚ ପକେଇ ନେବା। ଚାଟ୍ ମସଲା ଗୋଟେ ଚାମଚ ପକେଇକିରି ଏଟାକେ ଆମେ ମିକ୍ସ କରିନେବା। ମିକ୍ସ କରିକିରି ଆମେ ଗ୍ୟାସ୍କେ ଅଫ୍ କରିନେବା। ତ ଫ୍ରେଣ୍ଡସ୍, ମୁଁ ଯେନ୍ ଆଳୁ ଟିକି ଆଉ ଘୁଗୁନି ବନେଇବାର୍ ଲାଗି ଯାଉଛି, ସେ ଘୁଗୁନିରେ ପକେଇବାର୍ ଲାଗି ମୁଁ ଚଟନି ବନେଇବି। ସେ ଚଟନି ବନେଇବାର୍ ଲାଗି ମୁଁ ଧନିଆ ପତ୍ର ନେଇଯାଇଛି, 4-5 ପାଖୁଡ଼ା ରସୁଣ ନେଇଯାଇଛି, ଆମର ଲେମ୍ବୁ ଖଣ୍ଡେ ନେଇଯାଇଛି, କଞ୍ଚା ଲଙ୍କା 2ଟା ନେଇଯାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଏଇଟାକେ ମୁଁ ଭଲକିରି ଗ୍ରାଇଣ୍ଡିଙ୍ଗ କରିନେବି, ଭଲ ଭାବେ ପେଷ୍ଟ ବନେଇ ନେବି। ତ ଫ୍ରେଣ୍ଡସ୍, ଆମର ଯେନ୍ ଆଳୁ ଟିକି ଆଉ ମଟର ଚଣା ଚାଟ୍ ବା ଘୁଗୁନି, ଆପଣ ଯେନ୍ଟା ବି କହିପାରିବେ, ସେଇଟା ଆମର ରେଡ଼ି ହେଇଯାଇଛି। ଏଇ ହିସାବରେ ପୁରା ଗରମ ଗରମ ରେଡ଼ି ହେଇଯାଇଛି। ତାକୁ ଆମେ ଗାର୍ନିସିଂ କରିବା ଲାଗି ମୁଁ ଟିକେ ଦହି ନେଇଯାଇଛି। ଦହି ଟିକେ ପକାଇ ନେବେ। ଆମର ଯେନ୍ ଧନିଆ ପତ୍ର, ରସୁଣ, ଲଙ୍କା, ଏଇଟାକେ ଯେନ୍ ଚଟନି ବନେଇ ଦେଇଥିଲି, ସେ ଚଟନି ଟିକେ ଉପରେ ଦେଇନେବେ। ଆଉ କାଟିକି ରଖିଥିଲି ପିଆଜ, ପିଆଜ ଟିକେ ଦେଇନେବେ। ଆଉ କଞ୍ଚା ଲଙ୍କା ଏଇ ହିସାବରେ କାଟି ନେଇଥିଲି, କଞ୍ଚା ଲଙ୍କା ଟିକେ ଦେଇନେବେ। ଆଉ ଆମର ଯେନ୍ ଛଣା ସେଉ ଅଛି, ସେ ସେଉ ଟିକେ ଦେଇନେବେ। ଇହାଦେ ଆମର ଗରମା ଗରମ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଆମର ଯେନ୍ ଆଳୁ ଟିକି ଆଉ ମଟର ଚଣା ବା ଘୁଗୁନି, ଏ ରେସିପି ଯଦି ମୋର ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନେବେ।